ପୁଅ କେମିତି ଆମର ଚୁପ୍ ହେଇଗଲା?
ଆରେ ଚୁପ୍ ହବନି କେମିତି? ସବୁ ପରେ ତମେ ପରା ତା ମା।
ହେଲେ କଣ ହବ, ମୁଁ କଣ ତା ବାପା ପରି ଆଣିଛି ନା?
ଆରେ ମୁହଁ ଯାହା ଭଳି ଆଣୁ, ସବୁଠୁ ବଡ ଖୁସିର କଥା ହେଲା ଆମେ ବାପା ମା ହେଇଗଲେ। ୟାଠୁ ବଡ ଖୁସିର କଥା ଆମ ପାଇଁ ଆଉ କଣ ଅଛି?
ସତ।
ଖାଲି ସେତିକିରେ ଖୁସି ହେଇଗଲେ ଚଳିବନି। ବହୁତ ସତର୍କତାର ସହ ପିଲାଟାକୁ ଲାଳନ ପାଳନ କରିବାକୁ ହବ, ତେବେ ଯାଇ ଆପଣମାନେ ବାପା ମା ହବାର ସାର୍ଥକତା ଲାଭ କରିବେ।
ଆମ ଉପରେ ଭରସା ରଖନ୍ତୁ, ଛୁଆର କେୟାର ନେବାରେ ଆମେ କୌଣସି ଅବହେଳା କରିବୁନି।
ହେଲେ ଡକ୍ଟର ଦାସ ବାବୁ ତ ରେଗୁଲାର ଚେକଅପ୍ ପାଇଁ ସ୍ଥିର ହେଇସାରିଛି, ଆଉ ଅସୁବିଧା କଣ ମ୍ୟାଡାମ?
ଅସୁବିଧା କେବଳ ମା କ୍ଷୀର।
ଆଚ୍ଛା,
ଏଇଭଳି ପିଲାକୁ ମା କ୍ଷୀର ଅଭାବ ହୁଏ, କାରଣ ମା କ୍ଷୀରରେ ଯୋଉ ଶକ୍ତି ମିଳେ ତା ଆଉ କୋଉ କ୍ଷୀରରେ ମିଳେନି। ତେଣୁ ଏ କେସରେ ଅନେକ ପ୍ରୋବ୍ଲେମ ଦେଖା ଦେଇଥାଏ।
ତାହେଲେ କହୁନାହାନ୍ତି ଆମେ ଅଧିକ କଣ କରିବୁ?
ନାଇଁ ନାଇଁ, ସେମିତି କିଛି କଥା ନାହିଁ, ଓନ୍ଲି ଏକ୍ସଟ୍ରା କେୟାର।
ଆପଣମାନେ ଏପର୍ଯ୍ୟନ୍ତ ଯାଇନାହାନ୍ତି ଯେ? ଆଉ କିଛି ପ୍ରୋବ୍ଲେମ ହେଇଛି?
ନାଇଁ ନାଇଁ, ସେମିତି କିଛି ପ୍ରୋବ୍ଲେମ ନାହିଁ। ଡକ୍ଟର ମ୍ୟାଡାମ ଠାରୁ ଆମେ କିଛି ଆଡଭାଇସ୍ ନଉଥିଲୁ।
ଆଚ୍ଛା, ତା ଛଡ଼ା ଆପଣଙ୍କ ନର୍ସିଂ ହୋମରେ ଆମେ ଏତେ ବଡ଼ ସଫଳତାରେ ପାଇଲୁ, ଆପଣଙ୍କୁ ଧନ୍ୟବାଦ ନ ଜଣାଇ ଆମେ ଚାଲିଯିବୁ କେମିତି?
ନାଇଁ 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 ନାଇଁ, ମୋତେ ନୁହେଁ, ବରଂ ଆପଣ ସୋନମକୁ ଧନ୍ୟବାଦ ଜଣାନ୍ତୁ। ତାରି ପ୍ରଚେଷ୍ଟାରେ ଆପଣ ସଫଳ ହେଇପାରିଛନ୍ତି।
ଠିକ କହିଛନ୍ତି ସାଗର ବାବୁ, ସେଥିପାଇଁ ଆମେ ମ୍ୟାଡାମକୁ ଧନ୍ୟବାଦ ଜଣାଇ ସାରିଛୁ, କିନ୍ତୁ ଏ ସବୁ ସଫଳତାର ଶ୍ରେୟ କେବଳ ଆପଣଙ୍କର।
ଦେଖନ୍ତୁ, ଆଜିକାଲି ଅର୍ଥ ଖର୍ଚ୍ଚ କରିପାରିଲେ ବହୁ ଅସମ୍ଭବ କାର୍ଯ୍ୟ ସମ୍ଭବ ହେଇପାରେ। ମୁଁ ତ ନିମିତ୍ତ ମାତ୍ର।
ନାଇଁ, ମୁଁ କଣ କହୁଥିଲି କି ଯଦି ଆପଣ ଖରାପ ନ ଭାବିବେ ତାହେଲେ ମୁଁ ଆପଣଙ୍କୁ ଗୋଟେ କଥା କହିଥାନ୍ତି।
ନାଇଁ ନାଇଁ ନାଇଁ, କିଛି ଖରାପ ଭାବିବିନି, କ'ଣ କହିବା କଥା କୁହ।
ନାଇଁ, ବାସ୍ ମୁଁ ଟିକେ ସେ ସରୋଗେଟ ମଦରକୁ ଦେଖା କରିବା ପାଇଁ ଚାହୁଁଥିଲି।
ନାଇଁ ନାଇଁ, ତା କେମିତି ହବ? କେହି କାହାକୁ ଦେଖିବେନି କି ଚିହ୍ନା ଜଣା ହବନି ବୋଲି ଏଗ୍ରିମେଣ୍ଟ ହେଇଥିଲା।
ଆରେ ତମେ ଏମିତି ଇଚ୍ଛା କରୁଛ କଣ ପାଇଁ? ତମେ କଣ ଚାହୁଁଛ ଭବିଷ୍ୟତରେ ପୁଅକୁ ନେଇ କିଛି ସମସ୍ୟା ସୃଷ୍ଟି ହଉ?
ଆରେ ସେମିତି କିଛି ବି ହବନି, ଖାଲି କୃତଜ୍ଞତା ଜଣେଇଦବା ବାସ୍, ଆଉ କିଛି ବି ନୁହଁ।
ସେଥିପାଇଁ ତ ସେ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି। କୃତଜ୍ଞତାର ଆବଶ୍ୟକତା କଣ ଅଛି ମୁଁ କିଛି ବୁଝିପାରୁନି।
ମ୍ୟାଡାମ ଠିକ କହିଛନ୍ତି ଶୁଭେନ୍ଦୁ ବାବୁ। ଅର୍ଥ ମାଧ୍ୟମରେ ଯୋଉଠି କାର୍ଯ୍ୟ ହାସଲ ହୁଏ ସେଠି କୃତଜ୍ଞତାର କିଛି ବି ମୂଲ୍ୟ ନଥାଏ।
ତା ବୋଲି ଆମେ ମଣିଷ ପଣିଆଟାକୁ ମାରିଦେବା? ମତେ କହିଲେ, ଆମେ ଆପଣଙ୍କ ନର୍ସିଂ ହୋମରେ ଟ୍ରିଟମେଣ୍ଟ ହେଇଛୁ, ଆମ ନର୍ସିଂ ହୋମ ଚାର୍ଜ ଆମେ ଦେଇଛୁ କି ନାହିଁ, ଡକ୍ଟର ଫିସ୍ ଆମେ ଦେଇଛୁ କି ନାହିଁ, ସବୁ ପରେ ଆମେ ପୁଣି ଆପଣଙ୍କୁ ଧନ୍ୟବାଦ ଜଣାଇବୁ କି ନାହିଁ?
ଦେଖନ୍ତୁ, ଏ କ୍ଷେତ୍ରରେ କଥାଟା କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ।
ପ୍ଲିଜ ସାଗର ବାବୁ, ମନା କରନ୍ତୁନି, ବାସ୍ ଭରସା ରଖନ୍ତୁ, ଆମେ କେହି କାହାର ପରିଚୟ ହବୁନି, ଖାଲି କୃତଜ୍ଞତା ଜଣେଇଦେବୁ ବାସ୍, ଆଉ କିଛି ବି ନୁହେଁ।
ଏ ଶୁଣ, ତମର ସେ ଫାଲତୁ କାମରେ ମୁଁ ରହିପାରିବିନି। ମୋ ପୁଅକୁ ଗରମ ହେଲାଣି, ଯାଉଛି ଗାଡ଼ିରେ ଏସି ଲଗେଇ ବସିବି। ତମର ସେ ଫାଷ୍ଟ ତାରିଖ ଆସ, ମୁଁ ଯାଏ ହେଲା।
ତାହେଲେ ବାସ୍ 2 ମିନିଟ୍।
2 ମିନିଟ୍ ରହିପାରିବିନି, ଟାଇମ୍ ନାହିଁ ମୋର।
ସୋନମ, ତୁ କ'ଣ କହୁଛୁ?
ତମେ ଯୋଉଟା ଉଚିତ ମନେ କରିବ।
ଠିକ ଅଛି, ସେ ମହିଳାଙ୍କୁ ଏଠି ପଠେଇଦେ।
ଠିକ ଅଛି।
Thanks ସାଗର ବାବୁ, ଅନ୍ତତଃ ପକ୍ଷେ ଆପଣ ମୋତେ ଟିକେ ଦୟା କଲେ।
ଭୁଲ କହିଲେ ଆପଣ, ଦୟା ମୁଁ କରିନି, ବରଂ ଆପଣ ମଣିଷ ପଣିଆ ଦ୍ୱାର ଖୋଲି ଦେଇଛନ୍ତି। ତା ଛଡ଼ା ସର୍ତ୍ତର ଚୁକ୍ତି ମୁଁ ରଖିନଥିଲି, ରଖିଥିଲେ ଆପଣ ଶୁଭେନ୍ଦୁ ବାବୁ। ଏଇ ତ ଆପଣଙ୍କୁ ସେ ସରୋଗେଟ ମଦର ଇଆଡ଼େ ଆସିଲେଣି। ଆପଣ ତାଙ୍କ ସହିତ କଥା ହୁଅନ୍ତୁ, ମୁଁ ଭିତରେ ଅଛି। ଆଜ୍ଞା।
ଡାକ୍ତର ମ୍ୟାଡାମ କହିଲେ ଆପଣ କୁଆଡ଼େ ମୋ ସହିତ କଥା ହେବାକୁ ଇଚ୍ଛା କରୁଛନ୍ତି। କି କଥା ହେବେ କୁହନ୍ତୁ।
ନାଇଁ, ତମକୁ କୃତଜ୍ଞତା ଜଣାଇବ, ତମ ବିଷୟରେ କିଛି ଜାଣିବା ପାଇଁ ଇଚ୍ଛା ହେଲା, ସେଇଥିପାଇଁ ଡାକ୍ତର ବାବୁଙ୍କୁ ଅନୁରୋଧ କଲି, ଆଉ କିଛି ନୁହେଁ।
ମୋର ବି ଆପଣଙ୍କ ବିଷୟରେ ଜାଣିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଚୁକ୍ତି ଅନୁସାରେ ନୀରବ ଥିଲି।
ଆଚ୍ଛା, ହେଲେ ମୋ ବିଷୟରେ ଜାଣିବା ପାଇଁ କାହିଁକି ଇଚ୍ଛା ଥିଲା?
ଯେମିତି ଆପଣଙ୍କର ମୋ ବିଷୟରେ ଜାଣିବାକୁ ଇଚ୍ଛା ଥିଲା, ଠିକ ସେମିତି ଆଗ୍ରହ କେମିତି ହବନି ବାବୁ? ସନ୍ତାନଟିଏ ସିନା ଆପଣଙ୍କ ରକ୍ତରୁ ସୃଷ୍ଟି, ହେଲେ ଗର୍ଭ ଯନ୍ତ୍ରଣା ସହିଛି ମୁଁ, ପ୍ରସବର କଷ୍ଟ ସହିଛି ମୁଁ। ପିଲାଟିକି ଜନ୍ମ ଦେଲା ପରେ ପିଲାଟିକୁ ମୋ ପାଖରୁ ଛଡ଼େଇ ନିଆଗଲା। ଆପଣ କୁହନ୍ତୁ, ଗୋଟେ ମାର ମନ କଣ କାନ୍ଦି ଉଠିବନି? ସେ କଣ ଜାଣିବାକୁ ଚାହିଁବନି ଯେ ସେ ପିଲାର ବାପା ମା କିଏ ବୋଲି?
ହଁ, ଠିକ କହିଛ ତମେ। ସତରେ ତମେ ନିଜ କଷ୍ଟ ସହି ଆମକୁ ବାପା ମା ହବାର ଯୋଉ ସୌଭାଗ୍ୟ ଦେଇଛ, ତମେ ଆମର ସବୁଦିନ ପାଇଁ ମନେ ରହିବ।
କଣ ଲାଭ ଅଛି ଏମିତି ମନେ ରଖିବାରେ? ଗର୍ଭକୁ ଭଡ଼ା ଦେଇ ଅର୍ଥ ନେଇଛି, ବାସ୍ ଏତିକି ଆମ ସମ୍ପର୍କ। ମନେ ରଖିଲେ ଆପଣ କଷ୍ଟ ପାଇବେ, ବରଂ ଭୁଲି ଯିବାଟା ଆପଣଙ୍କ ପକ୍ଷେ ଉଚିତ ହବ।
ନାଇଁ, ମୁଁ କଣ କହୁଥିଲି କି ଜଣେ ବିବାହିତା ନାରୀ ଯାହାର ମା ହବାର କ୍ଷମତା ଥିବ, କେବଳ ସେ ହିଁ ସରୋଗେଟ ମଦର ନିଷ୍ପତ୍ତି ନେଇଥାଏ। ହେଲେ ମୁଁ ଯାହା ଲକ୍ଷ୍ୟ କଲି, ତମ ହାତରେ ତ ଶଙ୍ଖା ନାହିଁ, ତାମାନେ ତମେ କଣ?
ନାଇଁ ନାଇଁ ବାବୁ, ମୁଁ ବିଧବା ନୁହେଁ, ମୋ ସ୍ୱାମୀ ଅଛନ୍ତି, ମାତ୍ର ମୁଁ ହତଭାଗିନୀ ସ୍ୱାମୀ ପରିତ୍ୟକ୍ତା।
କିନ୍ତୁ କାହିଁକି?
ତମର ଅପରାଧ କଣ?
ସଂସାର କରିବାର ମତୁଆଲା ନିଶାରେ
What?
ଯେତେବେଳେ ମୁଁ ଗର୍ଭବତୀ ଥିଲି, ମୋ ସ୍ୱାମୀ ମୋ ଗର୍ଭକୁ ପାପ ଗର୍ଭ କହି ମୋତେ ଚରିତ୍ରହୀନର ଆଖ୍ୟା ଦେଇ ସବୁଦିନ ପାଇଁ ଡିଭୋର୍ସ ଦେଇଦେଲେ।
ହେଲେ ତମ ପେଟରେ ସେ ଛୁଆଟା?
ପିଲାଟିକି ଜନ୍ମ ଦେଇ ତାରି ଆଶ୍ରାରେ ବଞ୍ଚିବାକୁ ବହୁତ ଇଚ୍ଛା କରିଥିଲି, ହେଲେ ବିଧାତା ଦାଉ ସାଜିଲା। ଏକ ନର ରାକ୍ଷସ, ଯିଏ ମୋ ପରିତ୍ୟକ୍ତ ସ୍ୱାମୀଙ୍କର ଶତ୍ରୁ, ମୋ ପେଟକୁ ଗୋଇଠା ମାରି ମାରି ମୋ ଗର୍ଭଟାକୁ ନଷ୍ଟ କରିଦେଲା। ସବୁଆଡେ ମୁଁ ଅସହାୟ ହେଇଗଲି। କେବଳ ମୋ ପରିବାର ଆର୍ଥିକ ଅବସ୍ଥା ଦୂର କରିବା ପାଇଁ ଆଜି ମୋର ଏ ସରୋଗେଟେଡ ମଦରର ଭୂମିକା।
ରିଏଲି ବହୁତ ଟ୍ରାଜେଡି ତମ ଷ୍ଟୋରି। ହେଲେ ତମେ ଏତେ ସବୁ ନୀରବରେ ସହିଗଲ କେମିତି? ଆଇନର ଆଶ୍ରୟ ନେଲନି?
କଣ ଲାଭ ମିଳିବ ବାବୁ?
ମାନେ?
ପୋଡ଼ିଗଲା ତରକାରୀ କଣ ଆଉ ସୁଆଦ ଥାଏ? ତା ଛଡ଼ା ଆମେ ଗରିବ, ସିଏ ବହୁତ ଧନୀ। ଆଇନର ଆଶ୍ରୟ ନେଇଥିଲେ ମୋ ସ୍ୱାମୀଙ୍କ ମାନ ସମ୍ମାନ ତଳେ ପଡ଼ିଯାଇନଥାନ୍ତା।
ହେଲେ ସିଏ ତ ତମ ପାଇଁ ଅବିଚାର କରିଛନ୍ତି।
କରନ୍ତୁ।
କରନ୍ତୁ।
ସ୍ୱାମୀକୁ ସବୁ ପ୍ରକାର ଖୁସି କରିବା ତ ସ୍ତ୍ରୀର ଧର୍ମ। ମତେ ପଛେ ଯେତେ କଷ୍ଟ ଯନ୍ତ୍ରଣା ଦିଅନ୍ତୁ, କିନ୍ତୁ ମୋ ସ୍ୱାମୀ ସବୁବେଳେ ସୁଖରେ ରୁହନ୍ତୁ, ତାହିଁ ତ ମୋ ତପସ୍ୟାର ଫଳ। ଶାସ୍ତ୍ରରେ ଅଛି, ସ୍ୱାମୀ ନିନ୍ଦା ନରକେ ବାସ। ମୁଁ ପଛେ ରାସ୍ତାରେ କୋଉଠି ପଡି ମରିଯାଏ, ହେଲେ ମୋ ସ୍ୱାମୀଙ୍କର ଅମଙ୍ଗଳ ଚିନ୍ତା ମୁଁ କେବେ ବି କରିପାରିବିନି।
ହଁ, ଠିକ ଅଛି। ହେଲେ ତମେ ତ ଚାହିଁଥିଲେ ଆଉ ଥରେ ବିବାହ କରିପାରିଥାନ୍ତ।
ହଁ, ବିବାହ କରିପାରିଥାନ୍ତି।
କଲନି କଣ ପାଇଁ?
ମୋର ଏ ଅବସ୍ଥା ଦେଖି ବହୁତ ଭଲ ମଣିଷ ମୋତେ ପ୍ରସ୍ତାବ ଦେଇଛନ୍ତି, ମାତ୍ର ମୁଁ ତାଙ୍କ ପ୍ରସ୍ତାବ ଗ୍ରହଣ କରିପାରିନି। କାହିଁକି ନା ବିବାହ କରିବା ପାଇଁ ନା ମନରେ ଅଛି ଆଗ୍ରହ, ନା ଅଛି ଉତ୍କଣ୍ଠା।
ଓ, ତା ମାନେ ତମେ ଆଉ ବିବାହ କରିବନି?
ଭବିଷ୍ୟତକୁ କିଏ ଦେଖିଛି ବାବୁ, କିନ୍ତୁ ବର୍ତ୍ତମାନକୁ ନେଇ ମୁଁ ଏତିକି କହିବି, ଯଦି ଏଇ ମୁହୂର୍ତ୍ତରେ ମୁଁ ମରିଯାଆନ୍ତି ତାହେଲେ ବହୁତ ଶାନ୍ତି ମିଳନ୍ତା ମତେ।
ନାଇଁ। ନାଇଁ, ଏମିତି କଥା ମନକୁ ଆଣିବା ଉଚିତ ନୁହଁ। ଛାଡ଼ ସେ କଥା। ଆଚ୍ଛା, ତମ ପରିତ୍ୟକ୍ତ ସ୍ୱାମୀ ସିଏ ଯଦି ଭବିଷ୍ୟତରେ ତମ ଭୁଲ ବୁଝିପାରି ପୁଣି ଥରେ ତମକୁ ତାଙ୍କ ସ୍ତ୍ରୀର ସ୍ୱୀକୃତି ଦିଅନ୍ତି?
ନାଇଁ ନାଇଁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏମିତି ଧାରଣା ଆପଣ ମନ ଭିତରେ ଆଣନ୍ତୁନି।
କିନ୍ତୁ କାହିଁକି?
ସେ ତ ମତେ ଡିଭୋର୍ସ ଦେଇ ଆଉ ଜଣକୁ ବିବାହ କରିସାରିଛନ୍ତି। ନିଜର ପତ୍ନୀ ଥାଉ ଥାଉ ଆଉ ଗୋଟେ ପତ୍ନୀ କଣ ଦରକାର ଯେ ପରିତ୍ୟକ୍ତ ପତ୍ନୀକୁ ନେଇ ରକ୍ଷିତ କରି ରଖିବେ? ମୋର ପୁଣି ଲଜ୍ଜା, ଆତ୍ମସମ୍ମାନ କିଛି ଅଛି ନା ନାହିଁ?
ହଁ, ଠିକ କହିଛ ତୁମେ।
ବାବୁ, ମୁଁ ତ ଆପଣଙ୍କୁ ମୋ ବିଷୟରେ ସବୁ କଥା କହିସାରିଛି, ଏଥର ମୁଁ ଯାଉଛି।
ଠିଆ ହୁଅ। ମୋ ବିଷୟରେ ଜାଣିବା ପାଇଁ ଇଚ୍ଛା କରିଥିଲ ପରା, ମୋ ବିଷୟରେ ଜାଣିବନି?
ଅଧିକ ଜାଣିବା ଆବଶ୍ୟକ ନାହିଁ, ଯେତିକି ଜାଣିଲି ସେତିକି ମୋ ପାଇଁ ଯଥେଷ୍ଟ।
ହେଲେ ମୁଁ ତ ଏପର୍ଯ୍ୟନ୍ତ ମୋ ବିଷୟରେ କିଛି ବି କହିନି।
କହିବା କଣ ଦରକାର? ଅନୁଭବ କରିବାର ଶକ୍ତି କଣ ମୋର ନାହିଁ? ସ୍ୱାମୀ ପରିତ୍ୟକ୍ତା ହେଲି ବୋଲି ମନ ହୃଦୟ କଣ ମୋର ପଥର ପାଲଟି ଯାଇଛି?
ଆଚ୍ଛା, ତାହେଲେ ମୋ ବିଷୟରେ କଣ ଅନୁଭବ କଲ?
ଆପଣ ଜଣେ ସୁନ୍ଦର ମଣିଷ, ମନ ହୃଦୟ ନିର୍ମଳ। ଅନ୍ୟର ଦୁଃଖରେ ଆପଣ କଷ୍ଟ ପାଆନ୍ତି, କିନ୍ତୁ କଷ୍ଟ ଲାଘବ କରିବାର ଶକ୍ତି ଆପଣଙ୍କ ଭିତରେ ନାହିଁ, ଯୋଉଥିପାଇଁ ଆପଣ ଦୁଃଖ ପାଆନ୍ତି। ହେଲା, ଯାଉଛି ବାବୁ।
ଠିଆ ହୁଅ।
ଆଉ ପୁଣି କଣ ବାବୁ?
ନାଇଁ, ଏତିକି ସମୟ କଥା ହବ ଭିତରେ ତମ କଣ୍ଠସ୍ୱର କାହିଁକି ମତେ ଟିକେ ଚିହ୍ନା ଚିହ୍ନା ଲାଗିଲା। ବିଶ୍ୱାସ କର, ଯେମିତି ଲାଗିଲା ତମେ ମୋର ଅତି ପରିଚିତ।
ବାବୁ, ଅନ୍ୟର ଦୁଃଖରେ ଦୁଃଖୀ ହେଲେ ଏମିତି ଚିହ୍ନା ଚିହ୍ନା ଲାଗେ।
ନାଇଁ।
କାହିଁ ଆପଣଙ୍କ କଣ୍ଠସ୍ୱର ତ ମତେ ଚିହ୍ନା ଚିହ୍ନା ଲାଗୁନି। ଆପଣଙ୍କ ସହିତ ମୋର ଆଗରୁ କୋଉଠି ଦେଖା ହେଇଛି ବୋଲି ସେମିତି ଧାରଣା ତ କାହିଁ ମୋ ମନ ଭିତରେ ଆସୁନି।
ହଉ ହେଲା, ଠିକ ଅଛି। ଯଦି ତମେ ଖରାପ ନ ଭାବିବ ତାହେଲେ ବାସ୍ ଥରେ, ବାସ୍ ଥରେ ତମ ମୁହଁ ମୁଁ ଦେଖିବା ପାଇଁ ଚାହେଁ।
ନାଇଁ ନାଇଁ ବାବୁ, ମୁଁ ଆପଣଙ୍କ କଥା ରଖିପାରିବିନି।
କିନ୍ତୁ କାହିଁକି?
ସେମିତି ଏଗ୍ରିମେଣ୍ଟ ଆମ ଭିତରେ ହେଇଛି ନା।
ସେ ଏଗ୍ରିମେଣ୍ଟ ମୁଁ ଯେତେବେଳେ ଭାଙ୍ଗିଦେବା ପାଇଁ ଚାହୁଁଛି, ତମେ ଆପତ୍ତି କରୁଛ କଣ ପାଇଁ?
ଆପତ୍ତି କରୁଛି ଏଇଥିପାଇଁ ଯେ ଆପଣଙ୍କୁ ଦେଖି ସାରିଲା ପରେ ଇଚ୍ଛା ହବ ଆପଣଙ୍କ ଠିକଣା ଜାଣିବାକୁ, ଆଉ ଠିକଣା ଜାଣି ସାରିଲା ପରେ ଗୋଟେ ମାର
ଆଉ ସେ ସୁଯୋଗ ମୁଁ ଯଦି ତମକୁ ଦିଏ?
ବାବୁ, କାହିଁକି ଆପଣ ଶୋଇଗଲା ସାପ ଲାଙ୍ଗୁଡ଼ରେ ହାତ ମାରୁଛନ୍ତି? ଦର୍ଶନ ସହିପାରିବେନି, ଉଭୟଙ୍କୁ କଷ୍ଟ ହବ।
କିଛି ହବନି, କିଛି ହବନି, ଭରସା ରଖ, କିଛି ବି ହବନି।
ଭରସାର ସେତୁବନ୍ଧ ଭୁଷୁଡ଼ି ଯିବା ପରେ ଆଉ ଆପଣ ମତେ ବାଧ୍ୟ କରନ୍ତୁନି, ମୁଁ ପାରିବିନି ବାବୁ।
ମନା କରନି। ତମ ମୁହଁ ଦେଖିବା ପାଇଁ ତମେ ଯଦି ଅଧିକ ଅର୍ଥ ଦାବି କରିବ, ମୁଁ ତା ବି ଦେବା ପାଇଁ ପ୍ରସ୍ତୁତ ଅଛି। ମନା କରନି।
ଛି ବାବୁ ଛି, ଏମିତି କାମରେ ଅର୍ଥର ଆବଶ୍ୟକତା ହୁଏନି, ଆବଶ୍ୟକତା ହୁଏ ଆନ୍ତରିକତା।
ତାମାନେ ତମେ କହୁଛ ଏତିକି ସମୟ କଥା ହେବା ଭିତରେ ଆମର କିଛି ଆନ୍ତରିକତା ନଥିଲା?
ବାବୁ,
ଆମର କିଛି ବି ନିଜର ପଣିଆ ନଥିଲା? ଆରେ ନୀରବ କଣ ପାଇଁ? ଉତ୍ତର ଦିଅ।
ମୁଁ ଆପଣଙ୍କୁ କେମିତି ବୁଝେଇବି? ଏମିତି କରିବା ଦ୍ୱାରା ଆପଣଙ୍କ ସଂସାରଟା ଭାଙ୍ଗିଯିବ।
ସେ ଯାହା ବି ହେଇଯାଉ, ବାସ୍ ଥରେ, ବାସ୍ ଥରେ ତମ ମୁହଁ ମୁଁ ଦେଖିବା ପାଇଁ ଚାହେଁ। ବାପା ମାମାର ଯୋଉ ସୌଭାଗ୍ୟ ତମେ ଆମକୁ ଦେଇଛ, ତମ ମୁହଁ ନ ଦେଖିକି କଣ କଷ୍ଟ ହବ? ବିଶ୍ୱାସ କର, ତମ ମୁହଁ ନ ଦେଖିଲେ ଗୋଟେ ବହୁତ ବଡ଼ ଅବଶୋଷ ରହିଯିବ ମୋ ମନରେ। ମନା କରନି।
ଠିକ ଅଛି, ଠିକ ଅଛି ବାବୁ, ମୋ ମୁହଁ ଦେଖିବା ପାଇଁ ଯଦି ଆପଣଙ୍କର ଏତେ ଜିଦ୍, ତାହେଲେ ମୁଁ ମନା କରିବି କାହିଁକି? ଦେଖନ୍ତୁ ମୋ ମୁହଁ ଆଉ ଚିହ୍ନି ନିଅନ୍ତୁ କିଏ ସରୋଗେଟେଡ ମଦର।
କଣ କୃତଜ୍ଞତାର ଭାବ ସରିନି ନା ଘରୁ ନବ ପ୍ଲାନିଂ କରୁଛ?
ଏ ତ ବାସ୍ ଥରେ ତମେ ତାଙ୍କ ମୁହଁ ଦେଖିନି।
କିଛି ଆବଶ୍ୟକତା ପଡୁନି, ଆସ ମୋ ସାଙ୍ଗେ।
ମିଛ ହେଇଛି ପ୍ରତାରଣା, ସତ ହେଇଛି ବାଟ।
ତମନେ ଆପଣ ଜାଣିଶୁଣି ଏସବୁ କରିଥିଲେ?
ଇଚ୍ଛା କରି ମୁଁ ପ୍ରସ୍ତାବ ଦେଇଥିଲି। ଯେ ତୋ ମନକୁ ଆଘାତ ଦେଇଥାଏ, ତାହେଲେ ମୋତେ କ୍ଷମା କରିଦେବ।
ମିଛ ହେଇଛି